ଜୟ ଶ୍ରୀକୃଷ୍ଣ। ପିଲାଏ, ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମେ ତୁମ ନବମ ଶ୍ରେଣୀ ଭାଷା ବହି ସାହିତ୍ୟ ଧାରାରେ ଥିବା ପ୍ରଥମ କବିତା ବିଷୟ କାହା ମୁଖ ଅନାଇ ବଞ୍ଚିବି ବିଷୟଟି ପଢ଼ିବା। ହଁ ପିଲାଏ, ଏହି ବିଷୟଟିର କବି ହେଉଛନ୍ତି ଭକ୍ତଚରଣ ଦାସ। ଅଷ୍ଟାଦଶ ଶତାବ୍ଦୀର ଜଣେ ସ୍ମରଣୀୟ କବି ଭାବେ ଭକ୍ତଚରଣ ଦାସ ଓଡ଼ିଆ କାବ୍ୟ ସାହିତ୍ୟର ଶ୍ରୀବୃଦ୍ଧି କରିଯାଇଛନ୍ତି। ସେ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇ ନିଜକୁ ଭକ୍ତଚରଣ ନାମରେ ନାମିତ କରିଥିଲେ। ସେ ସୁନାଖଳା, ଦଶପଲ୍ଲା, ଖୋର୍ଦ୍ଧା ଓ ବାଣପୁରରେ ବୈଷ୍ଣବ ମଠମାନ ସ୍ଥାପନ କରିଥିଲେ। 84 ବର୍ଷ ବୟସରେ 1823 ମସିହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ମିଳେ। ଓଡ଼ିଆ ସାହିତ୍ୟର ରୀତିଯୁଗର ଏହି ବୈଷ୍ଣବ କବି ଭାବେ ଜଣାଶୁଣା। ସରଳ, ପ୍ରାଞ୍ଜଳ ଓ ଅତ୍ୟନ୍ତ ଆବେଗପ୍ରାଣ ରଚନା ମାଧ୍ୟମରେ ସେ ଓଡ଼ିଆ କାବ୍ୟ ପାଠକମାନଙ୍କୁ ଆକୃଷ୍ଟ କରିଯାଇଛନ୍ତି। ମନବୋଧ ଚଉତିଶା, ମଥୁରା ମଙ୍ଗଳ, ଗୋପମଙ୍ଗଳ, କଳା କଳେବର ଚଉତିଶା, ମନଶିକ୍ଷା ଓ ବୈଦ୍ୟଶାସ୍ତ୍ର ଆଦି ତାଙ୍କର କେତୋଟି ସ୍ମରଣୀୟ ସୃଷ୍ଟି। ଉକ୍ତ ସ୍ମରଣୀୟ କବିତା କାହା ମୁଖ ଅନାଇ ବଞ୍ଚିବି କବିଙ୍କ ଶ୍ରେଷ୍ଠ କାବ୍ୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଅଛି। ହଁ ପିଲାଏ, ତୁମେ ତ କବିଙ୍କ ବିଷୟରେ ଜାଣିଲ, ଏବେ ଆସ କବିତାଟି ପଢ଼ିବା। ଏଇ କବିତାଟି ରାଗ ବରାଡ଼ି ବାହୁଡ଼ା ବସନ୍ତ ବୃତ୍ତରେ ଗାନ କରାଯିବ। ମୁଁ ଗୋଟିଏ ପଦ ଗାଉଛି, ଅନ୍ୟ ପଦ ଗୁଡ଼ିକ ତୁମେମାନେ ଅଭ୍ୟାସ କରିବ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି ରେ ଜୀବଧନ। ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶରେ ଜୀବଧନ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି ରେ ଜୀବଧନ। ଏହିପରି ତୁମେମାନେ ଅନ୍ୟ ପଦଗୁଡ଼ିକ ଆବୃତ୍ତି କରିବ। ଏବେ ଆସ ଅନ୍ୟ ପଦଗୁଡ଼ିକ ଆମେ ପାଠ କରିବା। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିକେ ଜୀବଧନ। ଏକଥା ସୁମରି ଯିବି ମରି, ନିଶ୍ଚେ ଯିବୁ ମଧୁପୁରୀରେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେରେ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରଷଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରି ଉଠିରେ ଜୀବଧନ। ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁରେ। ନିଶାକାଳେ ମୋର କାଳେ ଶୋଇଥାଉ ଶ୍ରମବଳେ, ସ୍ୱପନରେ ଦେଖି କିସ କିସ। ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ ଜୀବଧନ। ହଁ ପିଲାଏ, ତୁମେ କବିତାର ଆବୃତ୍ତିର ଶୈଳୀ ଜାଣିଲ। ଏବେ ଆସ କବିତାରେ ଥିବା କେତେକ କଠିନ ଶବ୍ଦର ଅର୍ଥ ଜାଣିବା। ଏଠାରେ ବାବୁ ବୋଲି କାହାକୁ କୁହାଯାଇଛି? ଏଠାରେ ବାବୁ ଅର୍ଥ ମାତା ଯଶୋଦା ସ୍ନେହର ପୁତ୍ର କୃଷ୍ଣଙ୍କୁ ବାବୁ ବୋଲି ସମ୍ବୋଧନ କରିଛନ୍ତି। ଘନଶ୍ୟାମ କଳା ମେଘ, ଶ୍ରୀକୃଷ୍ଣଙ୍କ ରୂପକାନ୍ତି କଳା ମେଘ ପରି। ମଧୁଭୁବନ ମଥୁରାପୁର, ଅସୁର ରାଜା କଂସର ରାଜ୍ୟ। ଦଶ ଦିଗ ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଧ, ଉର୍ଦ୍ଧ୍ୱ, ଅଗ୍ନି, ବାୟୁ, ନୈଋତ, ଈଶାନ। ଜୀବନ ଜଳ, ଝସ ମାଛ, ସୁଷମ ଯଥୋପଯୁକ୍ତ ବା ସୁନ୍ଦର, ଚତୁସମ ଅଗୁର, ଚନ୍ଦନ, କୁକୁମ ଓ କସ୍ତୁରୀ, ଘାରି ଆଚ୍ଛନ୍ନ, ଯେହ୍ନେ ଯେପରି, ଅଞ୍ଜନ କଜ୍ଜଳ, ପାଡ଼ି ପାରିଦେଇ ବା ବିଛେଇ ଦେଇ, ହରି ଜହ୍ନ ଚନ୍ଦ୍ର, ସୁମରି ସ୍ମରଣ କରି ମନେ ପକାଇ, ବାଳ ପୁତ୍ର, କାଛି କାଛିଆ ବା ଛୋଟ ଲୁଗା, ନିମିଷେ ଅଳ୍ପ ସମୟ ପାଇଁ, ସମର୍ପି ପ୍ରଦାନ କରି, ଗଣ୍ଡ ଗଭୀର, ଅନ୍ତର ଅଲଗା ବା ଭିନ୍ନ, ତିଳେ ଟିକିଏ, ପକ୍ୱରମ୍ଭା ପାଚିଲା କଦଳୀ, ଅଧାମ ରାବିଡ଼ି, ସୁଧା ଅମୃତ, ନାଳିଆଇ ବୁଝେଇ ସୁଝେଇ କଅଁଳେଇ, ପରଷଇ ଖାଇବାକୁ ଦିଅଇ, ବଳିଆଇ ବଳେଇ କରି, କୋପେ କ୍ରୋଧରେ ବା ରାଗରେ, ପାକଭାଣ୍ଡ ରାନ୍ଧିବା ହାଣ୍ଡି, ଦାରୁଣ ନିଷ୍ଠୁର, ବିଧାତା ବ୍ରହ୍ମା ଈଶ୍ୱର, ପାବଚ୍ଛ ପାହାଚ, ପନ୍ତି ଧାଡ଼ି ସମୂହ, ମାଏ ମା, ସାହା ସହାୟ। ପିଲାଏ, ତୁମେ ତ ବିଷୟଟି ଆବୃତ୍ତି କଲ, ଏବେ କଠିନ ଶବ୍ଦର ଅର୍ଥ ଜାଣିଲ। ଆସ ବିଷୟଟିର ଅର୍ଥ ଜାଣିବା। ତେଣୁ ଏହା ଦ୍ୱାପର ଯୁଗର ଏକ ଘଟଣା। ଶାସ୍ତ୍ରକାରମାନେ କହନ୍ତି ଚାରୋଟି ଯୁଗ ଅଛି, ଯଥା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସତ୍ୟ ଯୁଗରେ ସମସ୍ତେ ସତ୍ୟରେ ପ୍ରତିଷ୍ଠିତ ଥିଲେ, କିନ୍ତୁ ତ୍ରେତୟାରେ ଅସୁର ଥିଲେ ରାବଣ ଓ ସେଇ ଅସୁରଙ୍କୁ ବିନାଶ କରିଥିଲେ ଶ୍ରୀରାମ। ସେହିପରି ଦ୍ୱାପର ଯୁଗରେ ଅସୁର ଥିଲେ କଂସ ଓ ତାଙ୍କୁ ନିଧନ କରିଥିଲେ କୃଷ୍ଣ। ଏହି କଂସ ଥିଲେ ମଥୁରା ରାଜା, କିନ୍ତୁ ସେ ସବୁବେଳେ ଚେଷ୍ଟା ଚଳାଇଥିଲେ ତାଙ୍କର ଭଣଜା କୃଷ୍ଣଙ୍କୁ ହତ୍ୟା କରିବାକୁ। ଶେଷରେ କୌଶଳକ୍ରମେ ରାମ କୃଷ୍ଣଙ୍କୁ ମଥୁରାପୁରକୁ ଡକାଇ ନେଇ ବିନାଶ କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କଲେ। ତେଣୁ ମଥୁରାରେ ଧନୁଯାତ୍ରା ଦେଖିବାକୁ କୃଷ୍ଣ ବଳରାମଙ୍କୁ ଆମନ୍ତ୍ରଣ ଜଣାଇ ସେ ଅକ୍ରୁରଙ୍କୁ ପଠାଇଲେ ରଥ ଦେଇ। କୃଷ୍ଣ ମଥୁରା ଯିବା କଥା ଗୋପରେ ଯେତେବେଳେ ପ୍ରଚାରିତ ହେଲା, ମା ଯଶୋଦା ବ୍ୟାକୁଳ ହୋଇପଡ଼ିଲେ। ସ୍ନେହର ପୁତ୍ର କୃଷ୍ଣଙ୍କୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି ବ୍ୟଥାତୁର ହୋଇଛନ୍ତି। କବିତାଟିରେ ଯଶୋଦାଙ୍କ ବାତ୍ସଲ୍ୟ ସ୍ନେହ ଅତ୍ୟନ୍ତ ହୃଦୟସ୍ପର୍ଶୀ ଅଟେ। ଆସ ବିଷୟର ପ୍ରତି ପଦର ଅର୍ଥ ଜାଣିବା। ପୁତ୍ରପ୍ରାଣା ଯଶୋଦା କୃଷ୍ଣଙ୍କ ମଧୁପୁର ବା ମଥୁରାପୁରକୁ ଯିବା କଥା ଶୁଣି ବ୍ୟାକୁଳ ହୋଇଛନ୍ତି। ମଥୁରାପୁରକୁ ଯଦି କୃଷ୍ଣ ଯାଆନ୍ତି, ତେବେ ସେ କାହା ମୁଖ ଚାହିଁ ବଞ୍ଚିବେ ବୋଲି ଭାବନା କରିଛନ୍ତି। କୃଷ୍ଣଙ୍କ ଅନୁପସ୍ଥିତିରେ ତାଙ୍କୁ ଦଶଦିଗ ଶୂନ୍ୟ ଦେଖାଯିବ, ତାଙ୍କ ଜୀବନ ଅସ୍ଥିର ହୋଇପଡ଼ିବ ଏବଂ ସେ ନିଶିଦିନ ଝୁରି ହେବେ ବୋଲି କହୁଛନ୍ତି। ଜଳହୀନ ମାଛ, ରାଜାହୀନ ଗ୍ରାମ, ଦେଶର ଅବସ୍ଥା ଯାହା ହୁଏ, ତାଙ୍କର ଅବସ୍ଥା ସେହିଭଳି ହେବ ବୋଲି ସେ କୃଷ୍ଣଙ୍କୁ ଜଣାଇଛନ୍ତି। କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା ନିଶ୍ଚୟ ମରିଯିବେ ବୋଲି କହିଛନ୍ତି। କାରଣ କାହାର ଶରୀରରେ ସେ ଚନ୍ଦନ, ଅଗୁର, କୁଙ୍କୁମ ଓ କସ୍ତୁରୀ ଲେପନ କରିବେ? କିଏ ନିଦ୍ରାରେ ଘାରି ହେବ? ସେ କାହାକୁ ଅଞ୍ଜନ ଲଗାଇଦେବେ? କାହାକୁ ବସ୍ତ୍ର ପକାଇ ଶୁଆଇବେ? ପିତାଙ୍କୁ କିଏ ଚନ୍ଦ୍ର ମାଗିବ? ଏସବୁ ସ୍ମରଣ କରି ସେ ମରିଯିବେ ବୋଲି କୃଷ୍ଣଙ୍କୁ କହିଛନ୍ତି। କୃଷ୍ଣ ମଥୁରାପୁରକୁ ଚାଲିଗଲେ ସେ କାହାର କେଶ ବାନ୍ଧିବେ? କାହାକୁ କୁସୁମରେ ସୁବେଶ କରିବେ? କାହାର ଲଲାଟରେ ଚିତା ଦେବେ? କାହାର କର୍ଣ୍ଣରେ କୁଣ୍ଡଳ ଲଗାଇଦେବେ? କାହାର ଅଙ୍ଗରୁ ଧୂଳି ଝାଡ଼ିଦେବେ? କାହାକୁ କାଛି ପିନ୍ଧାଇ ଦେବେ ଏବଂ କାହା ବିଷୟରେ ଚିନ୍ତା କରିବେ ବୋଲି ଯଶୋଦା କୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସତେ ଯେଭଳି ସେ ତାଙ୍କର ପ୍ରାଣକୁ ନେଇ ଯାଆନ୍ତି ବୋଲି ଯଶୋଦା କହିଛନ୍ତି। କାରଣ ନିମିଷକ ପାଇଁ ମଧ୍ୟ ସେ କୃଷ୍ଣଙ୍କ ବିଚ୍ଛେଦ ସହ୍ୟ କରିପାରନ୍ତି ନାହିଁ। ଯଦି ବର୍ତ୍ତମାନ କୃଷ୍ଣ ମଥୁରାପୁରକୁ ଯାଆନ୍ତି, ତେବେ ସେ ତାଙ୍କୁ କାହାକୁ ସମର୍ପି ଦେଇଯିବେ ବୋଲି ଯଶୋଦା କୃଷ୍ଣଙ୍କୁ ପଚାରିଛନ୍ତି। କୃଷ୍ଣ ଯଦି ଟିକିଏ ମାତ୍ର ଅନ୍ତର ହେବେ, ତେବେ ଯଶୋଦା ଗଣ୍ଡରେ ଜୀବନ ହାରିବେ ବୋଲି କହିଛନ୍ତି। ସର, ଲବଣୀ, ଅଧାମ ଓ ପୋକରମ୍ଭା ଆଦି ଅମୃତତୁଲ୍ୟ ଖାଦ୍ୟକୁ ଯେତେ ବୁଝାଇ ସୁଝାଇ କହିଲେ ମଧ୍ୟ କୃଷ୍ଣ ଥୁ ଥୁ କରି ଫିଙ୍ଗିଦେବା ଏବଂ କ୍ରୋଧ କରି ପାକହାଣ୍ଡିକୁ ଭାଙ୍ଗି ଦେଉଥିବା କଥା ଯଶୋଦା କୃଷ୍ଣଙ୍କୁ ସ୍ମରଣ କରାଇଛନ୍ତି। କୃଷ୍ଣ ମଥୁରାପୁରକୁ ଗଲେ ସେସବୁ କଥା ପଛରେ ରହିଯିବ। ବିଧାତାର ଏଭଳି ବିଧାନକୁ ଯଶୋଦା ସହ୍ୟ କରିପାରିନାହାନ୍ତି। ଯେଉଁ କୃଷ୍ଣ ଛାଇକି ଭୟ କରନ୍ତି, ମାଆଙ୍କ ପଣତରେ ଭୟରେ ମୁହଁ ଲୁଚାନ୍ତି, ଅନ୍ଧାର ଘର ଦେଖିଲେ ଥରି ଉଠନ୍ତି, କାନ୍ଥରେ ନାନା ଭୟଙ୍କର ମୂର୍ତ୍ତି ଦେଖି ଭୟରେ ଘରୁ ପଳାଇ ଆସନ୍ତି, ସେ କଂସପୁରରେ ରାକ୍ଷସମାନଙ୍କୁ ଦେଖି ଭୟ ପାଇ କାହାକୁ ଧରିବେ? କାହାକୁ ମା ବୋଲି ଡାକିବେ? ଆହା କହି କିଏ ତାଙ୍କୁ ସାହା ହେବ ବୋଲି ଯଶୋଦା କହିଛନ୍ତି। ରାତିରେ କୋଳରେ ଶୋଇଥିଲା ବେଳେ କି ସ୍ୱପ୍ନ ଦେଖି ମା ବୋଲି କହି ଚମକି ପଡ଼ି କୃଷ୍ଣ ଦୁଇ ଭୁଜରେ ତାଙ୍କର କଣ୍ଠକୁ ଭିଡ଼ି ଧରନ୍ତି ଏବଂ ପଣତ ଘୋଡ଼ି ହୋଇ ଶୋଇପଡ଼ନ୍ତି। ଏସବୁ କଥା ସ୍ମରଣ କରି ନିଶ୍ଚୟ ମରିଯିବେ ବୋଲି ଯଶୋଦା କୃଷ୍ଣଙ୍କୁ କହିଛନ୍ତି। ପିଲାଏ, କୃଷ୍ଣଙ୍କ ଲୀଳା ଅପାର, ତେଣୁ ଇଏ ତାଙ୍କର ବାଲ୍ୟଲୀଳା ଅଟେ। ଆସ, କବିତାଟି ଜାଣିଲେ, ଗାଇଲେ, ଆବୃତ୍ତି କଲେ ଏବଂ ତାର ସାର କଥା ମଧ୍ୟ ଜାଣିଲେ। ଆସ, ଏବେ ତୁମେମାନେ ତୁମ ବିଷୟରେ ଥିବା ପ୍ରଶ୍ନ ଉତ୍ତର କରି ନିଜ ନିଜ ଖାତାରେ ରଖିବ। ରହୁଛି, ଧନ୍ୟବାଦ, ଜୟ ହିନ୍ଦ।